ପଥର, ସାମାନ୍ୟ ପଥରକୁ ଲୋକମାନେ ଭାବୁଥିବେ ଇଏ କେବଳ ଏକ ପଥର, କିନ୍ତୁ ପଥର କହୁଛି ଆମ ସଂସ୍କୃତିର କଥା। ଭାରତର ପ୍ରତିଷ୍ଠିତ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ସମେତ ଓଡ଼ିଶାରେ ଏବେ ସାମିଲ ହୋଇଛନ୍ତି ଚାରିଜଣ ବିଦେଶୀ ଭାସ୍କର୍ଯ୍ୟ ଶିଳ୍ପୀ। ଭୁବନେଶ୍ୱରର କଳାଭୂମିରେ ବଡ଼ ବଡ଼ ପଥର ଖଣ୍ଡକୁ ଜୀବନ୍ତ ରୂପ ଦେଉଛନ୍ତି ଶିଳ୍ପୀ। ଏ କାହାଣୀ ଆମେ ସେତିକି ବେଳେ କଭର ମଧ୍ୟ କରୁଥିଲୁ, ଯେତେବେଳେ এই ଶିଳ୍ପୀମାନେ ବଡ଼ ବଡ଼ ପଥର ଖଣ୍ଡକୁ ସେମାନେ ଏକ ଏକ ନୂଆ ଆକାର ଦେଉଛନ୍ତି। ଭାରତର ଭିନ୍ନ ଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏହି ଶିଳ୍ପୀମାନେ, ଭାସ୍କର୍ଯ୍ୟ ଶିଳ୍ପୀମାନେ। ଯେତେବେଳେ ସେମାନେ ଏଠି ପହଞ୍ଚିଥିଲେ, କଳାଭୂମିରେ ପହଞ୍ଚିଥିଲେ, ସେମାନଙ୍କ ପାଖରେ ବଡ଼ ବଡ଼ ପଥର ଖଣ୍ଡ ଥିଲା, କୌଣସି ଆକାର ନଥିଲା। କେବଳ ନିଜର ପରିକଳ୍ପନା ଅନୁଯାୟୀ ସେମାନଙ୍କୁ ଏକ ଆକାର ଦେବାର ଥିଲା। ଯେଭଳି ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ, এই ବ୍ୟକ୍ତି ଜଣକ ହେଉଛନ୍ତି ପ୍ରତିଷ୍ଠିତ ସ୍କଲ୍ପଚର ବା ଭାସ୍କର୍ଯ୍ୟ ଶିଳ୍ପୀ ଟୁଟୁ ପଟ୍ଟନାୟକ। ସିଏ ଧଉଳିର କଥା କହୁଛନ୍ତି, ଧଉଳିର ଆକାର କଥା କହୁଛନ୍ତି, ଧଉଳିରେ କେମିତି ଆଜି ବି ଆମ ଇତିହାସ ସଂସ୍କୃତି ବଜାୟ ରହିଛି ତାହା କଥା କହୁଛନ୍ତି। କେବଳ ସେ ଭାସ୍କର୍ଯ୍ୟ ଶିଳ୍ପୀ ନୁହଁ, ଏମିତି ଅନେକ ଭାସ୍କର୍ଯ୍ୟ ଶିଳ୍ପୀ ଏବେ ସାମ୍ନାକୁ ଆସିଥିଲେ। ବିଦେଶୀ ଭାସ୍କର୍ଯ୍ୟ ଶିଳ୍ପୀ ମଧ୍ୟ ଆସିଛନ୍ତି। ଆପଣ ଦେଖୁଥିବେ କି ପ୍ରତ୍ୟେକ ଭାସ୍କର୍ଯ୍ୟ ଶିଳ୍ପୀଙ୍କର ପରିକଳ୍ପନା କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ରହିଛି, ଆଉ ଭିନ୍ନ ଭିନ୍ନ ଚିତ୍ର ବା ଭାସ୍କର୍ଯ୍ୟ କଳାରେ ସିଏ ତାଙ୍କର କଳା ପ୍ରେମୀଙ୍କୁ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। କିଏ କଳାରେ ନିଜ ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି ତ କିଏ ଦକ୍ଷିଣ ଭାରତର ଦେବାଦେବୀଙ୍କ କଥା କହୁଛନ୍ତି ତ କିଏ ବୁଦ୍ଧଙ୍କ କଥା ମଧ୍ୟ କହୁଛନ୍ତି। ଇଏ
ये मैंने यहाँ I try to make sister और ब्रदर के रिलेशन को डिपिक्ट किया है। इसका टाइटल है सुभद्रा। ये सुभद्रा ही है, उनका पोर्ट्रेट बनाया, बट मेरे अपने तरीके से। सुभद्रा को मैं इस तरह से देखता हूँ, जैसे आज मॉडर्न टाइम में सुभद्रा का पोर्ट्रेट इस तरह से देखता हूँ। और जगन्नाथ जी साथ में हैं। हर भाई अपनी सिस्टर को प्रोटेक्ट करता है और वो उसकी ड्यूटी है। और यहाँ सिर्फ हमने जगन्नाथ बनाने की ज़रूरत नहीं, because हमें वो कंपोजिशन और ये सब चीज़ें, बहुत सारी चीज़ें देखनी होती है कि कॉम्पैक्ट कैसे हो जाता है वर्क, ये ज़्यादा फैले ना।
ମୋର ଟୋଟାଲ ସଦାବେଳେ ବି କୌଣସି ମୁଁ ଯେତେ ବି କାମ କରେ, ମୁଁ ମୋର ରିଲେସନ୍ ମୁଁ ଓଡ଼ିଶା ଆର୍ଟ ଉପରକୁ ତାକୁ ମୁଁ ପ୍ରମୋଟ୍ କରିବାକୁ ଚାହେଁ। ପ୍ରମୋସନ୍ ଇନ୍ the sense, ମୁଁ ଇନଫ୍ୟାକ୍ଟ ମୋ କାମରେ କିଛି ନା କିଛି ମୁଁ ଏଲିମେଣ୍ଟସ୍ ୟୁଜ୍ କରେ ଓଡ଼ିଶାରେ, ଓଡ଼ିଆରେ ଲେଖେ। ମୁଁ କରିବ 18ଟା କଣ୍ଟ୍ରିରେ ମୁଁ କାମ କରିସାରିଛି ବାହାରେ, ମନୁମେଣ୍ଟାଲ ସ୍କଲ୍ପଚର୍ ସବୁ। ସେଥିରେ ମୁଁ ସବୁଥିରେ ମୁଁ ଓଡ଼ିଆ ଲେଖିବାକୁ ଚାହେଁ ମୁଁ ଆଉ ଲେଖେ। ମୁଁ ଜାଣିଛି ଓଡ଼ିଆ କେହି ପଢ଼ିପାରିବେ ନା ନାହିଁ, ଏମିତି ବି କଣ୍ଟ୍ରି ଅଛି ଯେଉଁଥିରେ ଇଂଲିଶ ବି ପଢ଼ନ୍ତିନି, କିନ୍ତୁ ମୁଁ ମୋର ସାଟିସ୍ଫ୍ୟାକ୍ସନ୍ ପାଇଁକି ମୁଁ ଲେଖେ। କିଏ ପଢ଼ିବେ ନ ପଢ଼ିବେ ହେଇପାରେ, ବର୍ଷ ବର୍ଷ ପରେ କେବେ କେହି କେହି ଆସିକି ତାକୁ ପଢ଼ିପାରିବେ। ତ ଏଇଟା ମୋର ଓଡ଼ିଆ ମାନେ ମାଟିର ମୋର ଯେଉଁ ମୋ ପିଲାବେଳର ସବୁକିଛି ବଡ଼ ହେଇଛି ଏଇ ମାଟି, ଏଇ ପବନ, ଏଇ ପାଣି, ସେଇଟାକୁ ମୁଁ ସଦାବେଳେ ପ୍ରୋଜେକ୍ଟ କରିବାକୁ ଚାହେଁ।